କୋଭିଡ଼ ସମୟରେ ପ୍ରମୁଖ ଭାବରେ ଦୁଇଟି ସେକ୍ଟର ଏଫେକ୍ଟ ହେଇଛି। ଯଦି ଆମେ ବିଶ୍ୱସ୍ତରରେ ଦେଖିବା ବା ଆମ ଦେଶରେ ଦେଖିବା ବା ଆମ ରାଜ୍ୟରେ ଦେଖିବା, ଦୁଇଟି ସେକ୍ଟର ମେଜର ଭାବରେ କୋଭିଡ଼ ସମୟରେ ଏଫେକ୍ଟ ହେଇଛି। ପ୍ରଥମତଃ, ଯେହେତୁ ଏହା ଗୋଟେ ମେଜର ପ୍ୟାଣ୍ଡେମିକ୍, ତେଣୁ ହେଲ୍ଥ ସେକ୍ଟରଟା ବହୁତ ବଡ଼ ଭାବରେ ଏଫେକ୍ଟ ହେଇଛି। ଦ୍ୱିତୀୟତଃ, ଯେଉଁ ଲୋକମାନଙ୍କର ଜୀବନ ଏବଂ ଜୀବିକା, ଯାହାକୁ ଆମେ ଲାଇଭଲିହୁଡ଼ ବୋଲି କହୁ, ସେଇଟା ବହୁତ ବଡ଼ ଭାବରେ ଏଫେକ୍ଟ ହେଇଛି। ପ୍ରକୃତ ଭାବରେ ଯଦି ଦେଖିବେ, ବହୁତ ବହୁତ ସମୟ ଧରି ଯେଉଁ ଆମ ଲକଡାଉନ୍ ରହିଲା, ସଟଡାଉନ୍ ରହିଲା ଆମ ଦେଶରେ, ବିଭିନ୍ନ ଅଞ୍ଚଳରେ, ଆମ ରାଜ୍ୟରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯଦି ଦେଖିବେ, ସେ ହେତୁ ଇନଫର୍ମାଲ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଥିଲେ, ଯେଉଁମାନେ ଆପଣମାନେ ଦେଖିଥିବେ ଯେ ହୋଟେଲରେ କାମ କରୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ କାମ କରୁଛନ୍ତି, ବ୍ୟବସାୟ ଯେଉଁମାନଙ୍କର ରହିଛି, ସେମାନେ ବହୁତ ମେଜର ଭାବରେ ସେଥିରେ ଏଫେକ୍ଟ ହେଇଛନ୍ତି, କାହିଁକିନା ଗୁଡ଼ାଏ ଦିନ ତାଙ୍କର ବ୍ୟବସାୟକୁ ତାଙ୍କୁ ବନ୍ଦ କରିବା ପାଇଁ ପଡ଼ିଛି। ଓଡ଼ିଶାରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଯେଉଁଟା ଆପଣ ଦେଖିବେ ଯେ ଆମେ ଯେତେବେଳେ କୋଭିଡ଼ର ଲକଡାଉନ୍ ଡିକ୍ଲେୟାର କରାଗଲା ଭାରତ ସରକାରଙ୍କ ଦ୍ୱାରା, ତାପରେ ଓଡ଼ିଶା ସରକାର ଗୋଟିଏ ବଡ଼ ଲାର୍ଜ ନମ୍ବରର ଗୋଟେ ପପୁଲେସନକୁ ରିସିଭ୍ କଲା। ଆମେ ଯେଉଁମାନଙ୍କୁ ମାଇଗ୍ରେଣ୍ଟ ଲେବରର ବୋଲି କହୁ, ଯେଉଁମାନେ ଅନ୍ୟ ରାଜ୍ୟରେ ଯାଇ କାମ କରୁଥିଲେ ବିଭିନ୍ନ ପ୍ରକାର ସେକ୍ଟରରେ, ଯେହେତୁ ସେ ଜାଗାରେ ତାଙ୍କର ବ୍ୟବସାୟ ବନ୍ଦ ହେଲା ବା କୌଣସି ଯେଉଁ ଜାଗାରେ କାମ କରୁଥିଲେ ସେ ସେକ୍ଟର ସବୁ ବନ୍ଦ ହେଲା, ତେଣୁ ସେମାନେ ସମସ୍ତେ ଫେରି ଆସି ଓଡ଼ିଶାରେ ପହଞ୍ଚିଲେ। ସୋ ସେଇ ନମ୍ବରଟା ଗୋଟେ ଯେତେ ବହୁତ ବଡ଼ ବଡ଼ ଗୋଟେ ନମ୍ବରକୁ ଆମେ ରିସିଭ୍ କଲୁ ଓଡ଼ିଶାରେ। ଏଇ ଯେଉଁ ଲାଇଭଲିହୁଡ଼ ସେକ୍ଟରଟା ଏଫେକ୍ଟ ହେଲା, ତାକୁ ନଜରରେ ରଖି ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ର ଡିକ୍ଲାରେସନ୍ କରାଗଲା। ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ସ ଥିଲା, ସେଇ ସ୍କିମ୍ର ବେନିଫିଟ୍ ଗୁଡ଼ାକୁ ମଧ୍ୟ ଏକ୍ସଟେଣ୍ଡ କରାଗଲା। ଯେମିତିକି ଆପଣମାନେ ଜାଣିଥିବେ, MGNREGS scheme ଗୋଟେ ମେଜର ସ୍କିମ୍, ଯେଉଁଟା ଲାଇଭଲିହୁଡ଼ ଜେନେରେସନ୍ ପାଇଁ ଭାରତ ସରକାରଙ୍କର ଅଛି। ଓଡ଼ିଶା ସରକାରଙ୍କର ଫୁଡ଼ ସିକ୍ୟୁରିଟି ସ୍କିମ୍, ଭାରତ ସରକାରଙ୍କର ବିଭିନ୍ନ ପ୍ରକାରର ଗରିବ କଲ୍ୟାଣ ଯୋଜନା, ଏଇ ସବୁ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରାଗଲା ଯେଉଁ ଇମିଡ଼ିଏଟ୍ ଲାଇଭଲିହୁଡ଼ କ୍ରାଇସିସ୍କୁ ଆଟେଣ୍ଡ କରିବା ପାଇଁ। ହେଲେ ଏହା ମଧ୍ୟରେ ଗୋଟିଏ ଗ୍ୟାପ୍ ରହିଲା ଯେ ଆପଣମାନେ ଜାଣିଛନ୍ତି ଯେ ଏଇ ସମୟରେ, କୋଭିଡ଼ ସମୟରେ ଯେଉଁ ଲୋକମାନେ ଏଫେକ୍ଟ ହେଇଛନ୍ତି, ସେଟା ଗୋଟେ ସ୍ମଲ୍ ନମ୍ବରର ନୁହେଁ, ଗୋଟେ ଲାର୍ଜ ନମ୍ବର ପପୁଲେସନ୍ ସେଇ କୋଭିଡ଼ ସମୟରେ ଏଫେକ୍ଟ ହେଲେ। ସେଇ ପାଇଁ ଯେଉଁ ସ୍କିମ୍ର ବେନିଫିଟ୍ ସମସ୍ତଙ୍କ ପାଖରୁ ପହଞ୍ଚିବାର ଥିଲା, ହୁଏତ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ବହୁତ ଲୋକ ସ୍କିମ୍ରୁ ବେନିଫିଟ୍ ପାଇପାରିନାହାନ୍ତି। ଦ୍ୱିତୀୟ ଯେଉଁ ସିଚୁଏସନ୍ ଯେଉଁଟା ଆମ ପାଖରେ ଆସିଲା, ସେଇଟା ହେଉଛି ଯେଉଁମାନେ ଆମର ମାଇଗ୍ରେସନ୍ କରି ବାହାରେ ରହିଥିଲେ, ଯେଉଁମାନେ ମାଇଗ୍ରେଣ୍ଟ ଲେବରର ଥିଲେ, ସେମାନେ ଇନ୍ ଏନି କେସ୍ ଏଇ ସ୍କିମ୍ ଗୁଡ଼ା ଅଣ୍ଡରରେ ବେନିଫିଟ୍ ପାଉନଥିଲେ। ସେମାନେ ଫେରିଲା ପରେ ଏଇ ସ୍କିମ୍ ଅଣ୍ଡରରେ ବେନିଫିଟ୍ ପାଇବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଲା। ତୃତୀୟ ଯେଉଁ ଗ୍ରୁପ୍ ରହିଲେ, ସେଟା ହେଉଛି ଆମର ଯେଉଁ ଲୋକମାନେ ବହୁତ ହାର୍ଡ଼ ଟୁ ରିଚ୍ ଏରିଆରେ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ବା ଅନ୍ୟ ଅନ୍ୟ ଅଞ୍ଚଳରେ, ଯେଉଁମାନଙ୍କ ପାଖରେ ଆଗରୁ ହିଁ ସେ ବେନିଫିଟ୍ ପହଞ୍ଚି ପାରିନଥିଲା, ସେଇ ଲୋକମାନଙ୍କୁ ମଧ୍ୟ ଆଉ ଗୋଟିଏ ପ୍ରକାରର ଅସୁବିଧାରେ ସେମାନେ ରହିଲେ ଲାଇଭଲିହୁଡ଼ ସେକ୍ଟରରେ। ୟୁନିସେଫ୍ ପର୍ଟିକୁଲାରଲି ଏବେ ସରକାର ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ କାମ କରୁଛି ଟୁ ଏନସିଓର that ଏଇ ସ୍କିମ୍ ଗୁଡ଼ା ଯେଉଁ ରହିଛି ସରକାରଙ୍କର, ସେଇ ସ୍କିମ୍ର ବେନିଫିଟ୍ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ରାଇଟ୍ ବେନିଫିସିଆରୀ, ଯେଉଁମାନଙ୍କ ପାଖରେ ବେନିଫିଟ୍ ପହଞ୍ଚିବା ଦରକାର, ସେମାନଙ୍କ ପାଖରେ ଏଇ ବେନିଫିଟ୍ଟାକୁ କିଭଳି ଭାବରେ ପହଞ୍ଚାଇ ପାରିବା। ସରକାରଙ୍କ ସାଙ୍ଗରେ ମୋଷ୍ଟଲି ଆମେ କାମ କରୁଛୁ ସେଇ ଏଭିଡେନ୍ସ ବିଲ୍ଡ କରିବା ପାଇଁ, ସେଇ ଥ୍ରୁ ରିସର୍ଚ୍ଚ ଷ୍ଟଡିଜ୍ ଥ୍ରୋରେ, ଯେ ଆମେ କିଭଳି ଭାବରେ ଜାଣିପାରିବୁ ଯେ କେଉଁ ଲୋକମାନଙ୍କ ପାଖରେ ବେନିଫିଟ୍ ପହଞ୍ଚି ପାରୁନାହିଁ ଏବଂ କ'ଣ କଲେ ଆମେ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସୋ ବିଭିନ୍ନ ଭାବରେ ଆମେ ଏଭିଡେନ୍ସ ବିଲ୍ଡ କରୁଛୁ ଏବଂ ସେଇଟା ସରକାରଙ୍କ ସାଙ୍ଗରେ ଆମେ ସେୟାର କରୁଛୁ ଏବଂ ତା ବେସିସ୍ରେ ସରକାର ଡିସିସନ୍ ନେଉଛନ୍ତି। ଥ୍ରୁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବା ଏନଜିଓ ଥ୍ରୋରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମଧ୍ୟ ଲିଙ୍କ କରିବା ପାଇଁ ଚାହୁଁଛୁ, ଯାହା ଥ୍ରୋରେ ଆମେ ଚେଷ୍ଟା କରୁଛୁ ଯେଉଁ ହିତାଧିକାରୀମାନେ ବା ଯେଉଁମାନଙ୍କ ପାଖରେ ସ୍କିମ୍ର ବେନିଫିଟ୍ ପହଞ୍ଚି ପାରିନାହିଁ, ସେମାନଙ୍କୁ କିଭଳି ଭାବେ ସ୍କିମ୍ ସାଙ୍ଗରେ ଆମେ ଯୋଡ଼ି ପାରିବୁ। ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆମେ ଗୋଟିଏ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସାଙ୍ଗରେ କାମ କରୁଛୁ, ତାର ନାଁ ହେଉଛି ପ୍ରଦାନ। ପ୍ରଦାନ ସାଙ୍ଗରେ ଆମେ କାମ କରୁଛୁ ମୟୂରଭଞ୍ଜ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ। ଯେଉଁ ସିଲେକ୍ଟେଡ୍ ପଞ୍ଚାୟତରେ ଆମେ କାମ କରୁଛୁ ବା ସିଲେକ୍ଟେଡ୍ ବ୍ଲକରେ ଆମେ କାମ କରୁଛୁ, ସେଠାରେ ଆମେ ଚେଷ୍ଟା କରୁଛୁ ଯେ ପଞ୍ଚାୟତ ସିଷ୍ଟମ ଆଉ ଏସ୍ଏଚ୍ଜିକୁ କିଭଳି ଭାବରେ ସାଙ୍ଗରେ ଆଣିବା ପାଇଁ ଏବଂ ଯାହା ଥ୍ରୋରେ ମୋଷ୍ଟ ଭଲନାରେବଲ୍ ଗ୍ରୁପ୍ ବା ଯେଉଁମାନଙ୍କ ପାଖରେ ସ୍କିମ୍ର ବେନିଫିଟ୍ ପହଞ୍ଚି ପାରିନାହିଁ ବା ଯେଉଁମାନେ ସ୍କିମ୍ରେ ଯୋଡ଼ି ହେଇପାରିନାହାନ୍ତି ଏତେ ପର୍ଯ୍ୟନ୍ତ, କିଭଳି ଭାବରେ ତାଙ୍କୁ ଏଇ ସ୍କିମ୍ ସାଙ୍ଗରେ ଯୋଡ଼ି ପାରିବୁ। ସୋ କିଭଳି ଭାବେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ହେବ, କିଭଳି ଭାବରେ ତାଙ୍କୁ ନେଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚାଇବା, ତାଙ୍କର ପେପରକୁ ରେଡ଼ି କରିବା ଏବଂ ତା ସହ କିଭଳି ଭାବରେ ତାଙ୍କ ପାଖରେ ସ୍କିମ୍ର ବେନିଫିଟ୍ ପହଞ୍ଚି ପାରିବ। ଏହି ପାର୍ଟନରସିପ୍ ଥ୍ରୋରେ ଆମେ ଚେଷ୍ଟା କରୁଛୁ ଯେ ଗୋଟିଏ ମଡେଲକୁ କ୍ରିଏଟ୍ କରିବା ପାଇଁ ଓଡ଼ିଶାରେ, ଯାହାକି ଓଡ଼ିଶା ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ଏଇ ଲାଇନ୍ରେ ହିଁ ଚିନ୍ତାଧାରା ଅଛି, ଯାହା ଥ୍ରୋରେ ଆମେ ଚେଷ୍ଟା କରୁଛୁ ଗୋଟେ ଏସ୍ଏଚ୍ଜି, ଯେଉଁଟାକି ମେଜର ଆମର ଗୋଟେ ଫାଉଣ୍ଡେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର।
ଏବଂ ପଞ୍ଚାୟତ ସିଷ୍ଟମ, ଯେଉଁଥିରେ ଆମେ ଦେଖୁଛୁ ହ୍ୟୁଜ୍ ନମ୍ବର ଅଫ୍ ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣି କିଭଳି ଭାବେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ତାର ବେନିଫିଟ୍ ଦେଇପାରିବା। ୟୁନିସେଫ୍ ଆଉ ଗୋଟିଏ ଇନୋଭେଟିଭ୍ ଆଇଡ଼ିଆରେ CYSD ସାଙ୍ଗରେ ପାର୍ଟନରସିପ୍ କରିଛି। CYSD ଗୋଟିଏ, ଆପଣମାନେ ଜାଣିଥିବେ ଯେ ଗୋଟିଏ NGO ଯେଉଁ ଓଡ଼ିଶାରେ ବହୁ ଦିନ ଧରି କାର୍ଯ୍ୟ କରି ଆସୁଛି। CYSD ଥ୍ରୋରେ ଆମେ ଚେଷ୍ଟା କରୁଛୁ ଯେ ଗୋଟିଏ ରେଜିଷ୍ଟର କିଭଳି ଭାବରେ ପଞ୍ଚାୟତ ସ୍ତରରେ ମେଣ୍ଟେନ୍ କରିପାରିବା, ଯେଉଁ ରେଜିଷ୍ଟରରେ ଆମେ ମାଇଗ୍ରେସନ୍ କରୁଥିବା ଲୋକମାନେ ସେମାନଙ୍କର ଡେଟାକୁ କିଭଳି ଭାବେ ଆମେ ରଖିପାରିବା ଆମ ଥ୍ରୋରେ, ଆମ ପାଖରେ, ଏବଂ ଯାହା ଥ୍ରୋରେ ଆମେ ଜାଣିପାରିବା ଆମ ପଞ୍ଚାୟତରୁ କେତେ ଲୋକ ବାହାରକୁ ଯାଉଛନ୍ତି ଏବଂ ପଞ୍ଚାୟତରୁ କେତେ ଲୋକ ବାହାରୁ ପଞ୍ଚାୟତକୁ ଆସୁଛନ୍ତି। ଏବଂ ତା ମଧ୍ୟରୁ ଆମେ ଏହା ମଧ୍ୟ ଜାଣିପାରିବା ଯେ କେତେ ଜଣ ତା ଭିତରୁ ବାହାରକୁ ଯାଉଛନ୍ତି ଯେଉଁମାନଙ୍କ ପାଖରେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କିଛି ଆମେ ତିଆରି କରିପାରିବା ବା ପଞ୍ଚାୟତ ସ୍ତରରେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବା, ଏବଂ କେଉଁମାନେ ସବୁଠାରୁ ମୋଷ୍ଟ ମାର୍ଜିନାଲାଇଜ୍ ବା ଭଲନାରେବଲ୍ ଯେଉଁମାନେ ବାହାରକୁ ଯାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକମାନେ ଯାଉଛନ୍ତି ବ୍ରିକ୍ କ୍ଲିନ୍ରେ କାମ କରିବା ପାଇଁ ବାହାରେ, ବା କେଉଁମାନେ ଯାଉଛନ୍ତି କୌଣସି ଗୋଟେ ଇନଫର୍ମାଲ୍ ସେକ୍ଟର ଯେଉଁଥିରେ ଯାହାର କୌଣସି ନାମ ନାହିଁ ଓଡ଼ିଶାରେ, ସେଇଭଳିଆ ଲୋକମାନଙ୍କର ଡେଟାକୁ କିଭଳି ଭାବେ ପଞ୍ଚାୟତ ସ୍ତରରେ ରଖିବା ଏବଂ ଯଦି ସମ୍ଭବ କିଭଳି ଭାବେ ପଞ୍ଚାୟତ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ପଞ୍ଚାୟତ ନେଇପାରିବ ତା ସହ ଏଇ ଲୋକମାନଙ୍କୁ ଯୋଡ଼ିବା, ଯାହାଦ୍ୱାରା ସେମାନଙ୍କୁ ପଞ୍ଚାୟତରୁ ବାହାରକୁ ଆଉ ଯିବା ପାଇଁ ପଡ଼ିବନି, ନିଜ ଗାଁ ଛାଡ଼ି ବାହାରକୁ ଯିବା ପାଇଁ ପଡ଼ିବନି ଏବଂ ପଞ୍ଚାୟତ ସ୍ତରରେ ହିଁ ତାଙ୍କର ଗୋଟିଏ ଏନଗେଜମେଣ୍ଟ ହେଇପାରିବ। ଏହା ଗୋଟିଏ ବହୁତ ଛୋଟ ସ୍ତରରେ ଆମେ ଆରମ୍ଭ କରୁଛୁ, କିନ୍ତୁ ଆମେ ଆଶା କରୁଛୁ ଯଦି ଏକୁ ଗୋଟେ ଆମେ ବଡ଼ କିଛି ମେଜର ପଞ୍ଚାୟତରେ ଆମେ ତାକୁ ସୋକେସ୍ କରିପାରିବୁ, ନିଶ୍ଚୟ ସରକାରଙ୍କ ପାଖରେ ନେବୁ ଏବଂ ତା ଥ୍ରୋରେ ଏହାକୁ ରେପ୍ଲିକେଟ୍ କରିପାରିବୁ ଓଡ଼ିଶା ସାରା।